ବର୍ତ୍ତମାନର ବଡ଼ ଖବର, ଛାଡ଼ିଲେ ମାଳ ମାଳ ନେତା, କର୍ମୀ, ସମାଜସେବୀ, ଦଳ ଛାଡ଼ିଲେ, ଫୁଲ ଧରିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ବହୁ କର୍ମୀ, ନେତା, ସାଧାରଣ ଜନତା ବିଜେଡି ଛାଡ଼ିଲେ। ମାଳମାଳ କର୍ମୀ, ନେତା, ସମାଜସେବୀ ବିଜେଡି ଛାଡ଼ି ପଦ୍ମ ଧରିଲେ। ମାଳମାଳ କର୍ମୀ, ନେତା, ସାଧାରଣ ଲୋକେ ଯାହା ଲାଗୁଛି, ଆଗାମୀ ଦିନରେ ଯଦି ଏଇଭଳି ନେତାକର୍ମୀ ଛକା ପଞ୍ଜା ଲାଗି ରହିବ, ତାହେଲେ ଆଗକୁ ବିଜେଡି ଶୂନ ହେଇଯିବାର ଆଶଙ୍କା। ତାହେଲେ ବିଞ୍ଝାରପୁରରେ ଆଗାମୀ ଦିନମାନଙ୍କରେ ବିଞ୍ଝାରପୁର ଗେରୁଆମୟ ହୋଇ ଯିବାର ଆଶଙ୍କା କରାଯାଉଛି, କାହିଁକିନା ବହୁ କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶ୍ରଣ ହେଉଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି। ବିଗତ ଦିନରେ ବହୁ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେତେବେଳେ ବିଜେଡି ବିଧାୟିକା କହିଥିଲେ, ଆମର କିଛି ଫରକ ପଡ଼ିବ ନାହିଁ, କାରଣ ଯେଉଁମାନେ ପୋକା ବାଇଗଣ, ଯାଦୁଆ, କାଛୁଆ, କୁଣ୍ଡିଆ, ସେମାନେ ବିଜେଡିରୁ ସବୁକିଛି ସୁବିଧା ନେଇସାରିଛନ୍ତି, ଆହୁରି ହାସଲ କରିବା ଲାଗି ମିଶୁଛନ୍ତି ବିଜେପିରେ। ସେମାନେ ପୋକରା ବାଇଗଣ ନୁହଁ ତ ଆଉ କ'ଣ? ଅନ୍ୟପଟରେ ମିଶୁଥିବା କର୍ମୀ କହିଛନ୍ତି, ବିଜେଡି ଶାସନ ଦୁର୍ନୀତିର ଦୁରାଚାରୀ, ବିକାଶ ନାମରେ କେବଳ ଭୁଆଁ ବୁଲାଇବା ଛାଡ଼ ଆଉ କ'ଣ କରିଛନ୍ତି? 30 ବର୍ଷରେ ବିଞ୍ଝାରପୁର ଅଞ୍ଚଳ ବିକାଶ କଥା ନ କହିବା ଭଲ। ନିଜେ ଜଣେ ବିଧାୟିକା ଚାହିଁଥିଲେ ବିଞ୍ଝାରପୁର ଅଞ୍ଚଳ ସୁନାର କରିପାରିଥାନ୍ତେ, କାହିଁକିନା ସେ ଜଣେ ସରକାର ଏତେ ବର୍ଷ ଶାସନ କଲେ, କିନ୍ତୁ ବିଞ୍ଝାରପୁର 30 ବର୍ଷ ପଛକୁ ଚାଲିଯାଇଛି। ସବୁଠି ଦୁର୍ନୀତି। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେଥିଲାଗି ଆମେ ଚାହୁଁଛୁ ଦୁର୍ନୀତି ମୁକ୍ତ, ପିସି ମୁକ୍ତ ହେଉ। ଦୁର୍ନୀତି କରୁଥିବା ବ୍ୟକ୍ତି ଉପରେ କଡ଼ା ପଦକ୍ଷେପ ଆମର ଆଗାମୀ ଲକ୍ଷ୍ୟ ଏବଂ ମୋଦିଜୀଙ୍କର ନେତୃତ୍ୱରେ ଆମେ ଅନୁପ୍ରାଣିତ ହୋଇ ମୋଦିଜୀଙ୍କ ନାରା ସବକା ସାଥ ସବକା ବିକାଶରେ ଆମର ଗୋଟିଏ ଛୋଟ ପ୍ରୟାସ।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଞ୍ଝାରପୁର ମଣ୍ଡଳ ଅନ୍ତର୍ଗତ ମାହାସଡ଼ା ପଞ୍ଚାୟତରୁ ଭାଇ ମୋ ପାଖରେ ଅଛନ୍ତି, ବାବାଜୀ ଭାଇ, ଯିଏ ଜଣେ ଦୃଢ଼ ସଂଗଠକ, ସେ ପଞ୍ଚାୟତର ସମାଜସେବୀ ଏବଂ ପୂର୍ବ ଶାସକ ଦଳରେ ସେ କାମ ମଧ୍ୟ କରୁଥିଲେ। ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ବିଶେଷ କରି ଆମର ନେତ୍ରୀ ବବିତା ବାପାଙ୍କ ନେତୃତ୍ୱକୁ ଭରସା ଓ ବିଶ୍ୱାସ କରି ଜନକଲ୍ୟାଣକାରୀ ଯୋଜନାରେ ସାମିଲ ହେବା ପାଇଁ ଆମ ସହିତ ବିଜେପି ପରିବାର, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଜେପି ପରିବାର ସହିତ ଆଜି ତାଙ୍କ ସହିତ ତାଙ୍କର ସାଥୀ ସହଯୋଗୀ ଏବଂ ଯୁବବର୍ଗ, ଯେଉଁ ଯୁବକମାନଙ୍କୁ ଦେଖୁଛନ୍ତି ଆମ ସାଙ୍ଗରେ ମଞ୍ଚରେ ଅଛନ୍ତି, ସେ ମଧ୍ୟ ଅନୁପ୍ରାଣିତ ହୋଇ ସକାଳ ବେଳା ଏହି ମିଶ୍ରଣ ପର୍ବ କରାଗଲା। ଏହା ବିଜେପି ପରିବାରକୁ ସଶକ୍ତ କରିବା ସହିତ ଏକ କଳଙ୍କିତ ଶାସନ, ଯେଉଁ ଶାସନର ଅନ୍ତ କେଉଁଭଳି ଢଙ୍ଗରେ ମାନେ ଭଳି ଭାବରେ ଖୁବ୍ ନିକଟରେ ଯେ ଦଳର ମୁଖ୍ୟ ନଥିଲେ ମଧ୍ୟ ଯେଉଁ ବିଜୁ ଲିଗାସି ଯେଉଁ ଢଙ୍ଗରେ ରାଜ୍ୟରେ ଚର୍ଚ୍ଚା ହେଉଛି, ଯେଉଁ ପତନ ଘଟୁଛି, ସେ ପତନକୁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଜବାବ ଦେବା ପାଇଁ ଆମ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମର ପ୍ରିୟ ନେତ୍ରୀ ବବିତା ଅପାଙ୍କ ତରଫରୁ ମଧ୍ୟ ଆନ୍ତରିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ମଧ୍ୟ କରୁଛି ଏବଂ ମା ବିରଜା, ମା ଦରିଆନାୟକଣୀଙ୍କ ପାଖରେ ବିନତି କରୁଛି, ଭାଇଙ୍କୁ ଯେଉଁ ଆଗ୍ରହ ଇଚ୍ଛାରେ ଏ ଦଳକୁ ଆସିଛନ୍ତି, ତାଙ୍କ ଇଚ୍ଛା ସାକାର ହେଉ ଏବଂ ଆମ ଦଳ ବଢ଼ୁ, ସାଧାରଣ ଲୋକ ସେମାନଙ୍କ ସହିତ ବାନ୍ଧି ହୋଇ ରୁହନ୍ତୁ। ଆଗାମୀ ଦିନରେ ବିଞ୍ଝାରପୁର ଗେରୁଆମୟ ହେବା ସହିତ ଯେଉଁ ଯେଉଁ ମୂଳ ଆଭିମୁଖ୍ୟକୁ ନେଇକି, ଆଧାରକୁ ନେଇ ଆମେ ସମସ୍ତେ ପରିବାରକୁ ସାମିଲ ହେଉଛନ୍ତି, ଆମ ସହିତ ପ୍ରତିଦିନ ସାମିଲ ହେଉଛନ୍ତି, ସେମାନଙ୍କର ଇଚ୍ଛା ପୂରଣ ହେଉ, ଏଠୁ ପିସିମୁକ୍ତ ହେଉ, ଦୁର୍ନୀତିମୁକ୍ତ ହେଉ। ସାଧାରଣ ଲୋକ ବ୍ଲକ, ଥାନା, ତହସିଲ ଗଲାବେଳେ ନିସଙ୍କୋଚରେ ତାର ନିଜର ବ୍ୟକ୍ତିଗତ କାମ କରିକି ଫେରୁ, କୌଣସି ଏଜେନ୍ସିର ଆଧାର ନ ନେଉ। ଇଏ ହେଉଛି ଆଜି ଦିନର ବାର୍ତ୍ତା। ସେଇ ମର୍ମରେ ମୋ ପାଖରେ ଅଛନ୍ତି ଭାଇ, ମୁଁ ତାଙ୍କୁ ସଂକ୍ଷିପ୍ତରେ ତାଙ୍କର ଲକ୍ଷ୍ୟ ବିଷୟରେ ଅନୁରୋଧ କରୁଛି।
ଆପଣ କ'ଣ କହିବେ ଏ ବିଷୟରେ? ଆଜି ବିଜେପିରେ ଯୋଗଦାନ ଦେଲେ, ଏ ଅବସରରେ କ'ଣ କହିବେ?
ଭାଇ ତ ବଡ଼ ଭାଇ ଆମର ସବୁ କହିସାରିଲେ, ଆଉ ସେ ଯାହା କହିଲେ ସେଇ ନୀତି ଆଦର୍ଶରେ ଆମେ ଆଗେଇ ଚାଲିବୁ।
ବୋଲ ଭାରତ ମାତା କି।
ଦୀର୍ଘ ଦିନ ହେଲା ଆପଣ ବିଜେଡ଼ିରେ ଥିଲେ, ଆଜି ବିଜେପିରେ।
ଆଜି ବିଜେପିର ଯେଉଁ ମିଶ୍ରଣ ଆଜି ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ତାଙ୍କ ସହିତ ରହିଛୁ, ରହିବୁ। ଆଉ ଆଜି ମନେ ପଡ଼ୁଛି, ଭୁବନେଶ୍ୱର ଆସିଥିଲେ ବାଜପେୟୀ, ସେ କହିଥିଲେ, "जमीन पे धूप है, आकाश में बादल है, फिर भी बारिश आ रहा है।" ସେଇ ବରଷା ଯେ ଆସୁଛି, ଆଜି ଆମ ବିଞ୍ଝାରପୁରବାସୀ ସେଇ ବରଷାରେ ଭିଜିବା ପାଇଁ ଆମେ ସ୍ଥିର ନେଇଛୁ। ଏଇ ବରଷାରେ ଭିଜି ଭିଜି ଆମେ ଏଇ ଭାରତୀୟ ଜନତା ପାର୍ଟିକି ଆମେ ସ୍ୱାଗତମ କରି ଆଗେଇ ଆସିଛୁ।
ବିଜୟ କୁମାର ବାରିକଙ୍କ ରିପୋର୍ଟ, ପ୍ରମେୟ ଟିଭି।